ଆଜି ସ୍ପଷ୍ଟ ହେବ କିଏ ହେବେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ। ଅପରାହ୍ନ 4ଟା 30 ମିନିଟରେ ବିଜେପି ବିଧାୟକ ଦଳ ବୈଠକରେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କ ନାଁ ଚୂଡ଼ାନ୍ତ ହେବ। ମୁଖ୍ୟମନ୍ତ୍ରୀ ପଦ ରେସ୍ରେ ସୁରେଶ ପୂଜାରୀଙ୍କ ନାଁ ଆଗରେ ରହିଛି। ସେହିପରି ମନମୋହନ ସାମଲ, କେଭି ସିଂଦେଓ ଓ ମୋହନ ମାଝୀଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ଏମାନଙ୍କ ମଧ୍ୟରୁ କେହି ମୁଖ୍ୟମନ୍ତ୍ରୀ ହେବେ ନା ଚକିତ କଲା ଭଳି ନାଁ ଘୋଷଣା ହେବ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଏସବୁ ଭିତରେ ଆଜି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ ଓଡ଼ିଶା ଆସୁଛନ୍ତି।
କାଉଣ୍ଟଡାଉନ୍ ଆରମ୍ଭ, ଆଉ ମାତ୍ର କେଇ ଘଣ୍ଟା ଅପେକ୍ଷା। ଓଡ଼ିଶା ପ୍ରଥମ ବିଜେପି ସରକାରରେ କିଏ ହେବେ ମୁଖ୍ୟମନ୍ତ୍ରୀ, ହଟିବ ପରଦା। ବିଜେପି ପାର୍ଟି ଅଫିସରେ ବିଧାୟକ ଦଳ ବୈଠକ ବସିବ। ଏଥିରେ ନବନିର୍ବାଚିତ 78 ବିଜେପି ବିଧାୟକ ଯୋଗଦେବେ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ। 2023ରେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ବିଜେପି ବିଧାୟକ ଦଳ ବୈଠକରେ ସମସ୍ତଙ୍କୁ ଚମକାଇ ଦେବା ଭଳି ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇଥିଲା। ବନ୍ଦ ଲଫାପାରେ ଥିବା ନାଁ ଘୋଷଣା କରାଯାଇଥିଲା।
मुख्यमंत्री बनेंगे या विधायक दल की बैठक होगी। विधायक दल की बैठक में हमारे पर्यवेक्षक आ रहे हैं, माननीय रक्षा मंत्री राजनाथ सिंह जी आ रहे हैं, उनके साथ भूपेंद्र यादव जी मंत्री आ रहे हैं। वो एक बैठक होगी और बैठक के अंदर ये तय होगा कि कौन नेता चुना जाता है, वही मुख्यमंत्री बनेगा। हमारी पार्टी लोकतांत्रिक व्यवस्था है, नीचे से ऊपर तक, उसके अनुसार कार्यक्रम होगा।
ଜୁନ୍ 4 ପରେ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ ଦୌଡ଼ ଏବେ ଫିନିସିଂ ଲାଇନ୍ରେ। ରେସ୍ରେ ଆଗରେ ଅଛନ୍ତି ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ। ସେ ଆଜି ଦିଲ୍ଲୀରୁ ଫେରିଛନ୍ତି। ସୁରେଶଙ୍କ ସହ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଏମାନଙ୍କ ବ୍ୟତୀତ ଭେଟରାନ କନକବର୍ଦ୍ଧନ ସିଂଦେଓ ଓ ଚାରିଥରର ବିଧାୟକ ମୋହନ ମାଝୀଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି।
ଏଠି ଆଦୌ ରେସ୍ ହୁଏ ନାହିଁ, ଦୌଡ଼ ହୁଏ ନାହିଁ, ସର୍ବସମ୍ମତରେ ନିଷ୍ପତ୍ତି ହେଇଥାଏ। ସର୍ବସମ୍ମତରେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ନେତା ନିର୍ବାଚନ ହେବ।
ବିଜେପିର ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହେବ। ପାର୍ଲାମେଣ୍ଟ ପାର୍ଟି ଆସିଲା ପରେ ନୀତିଗତ ଭାବରେ ନିଷ୍ପତ୍ତି ନେବ।
ଚର୍ଚ୍ଚାରେ ଥିବା ଚାରିଜଣଙ୍କ ମଧ୍ୟରୁ କିଏ ମୁଖ୍ୟମନ୍ତ୍ରୀ ହେବେ ନା ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଉ କେହି ଡାର୍କ ହର୍ସ ଭାବେ ଉଭା ହେବେ, ତାହା ବିଧାୟକ ଦଳ ବୈଠକରୁ ଜଣାପଡ଼ିବ। ନୂଆ ବିଜେପି ସରକାରରେ ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ। Bureau report, Kalinga TV.
ଅଧିକ ସୂଚନା ପାଇଁ ଦୀପକ ମହାନ୍ତି, ଭୁବନେଶ୍ୱର ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଦୀପକ, ସିଏମ୍ ରେସ୍ରେ ବର୍ତ୍ତମାନ ବିଭିନ୍ନ ନେତାଙ୍କ ନାଁ ତ ସାମ୍ନାକୁ ଆସୁଛି, କିନ୍ତୁ ମନମୋହନ ସାମଲ, ସୁରେଶ ପୂଜାରୀ ଏମାନଙ୍କ ନାଁକୁ ନେଇ ବେଶୀ ଚର୍ଚ୍ଚା।
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ କହିପାରିବା ଗତକାଲିଠୁ ବି ଯୋଉ କହିବା ମନମୋହନ ସାମଲ କୁହନ୍ତୁ କି ସୁରେଶ ପୂଜାରୀଙ୍କ ନାଁ କୁହନ୍ତୁ, ସେ ପ୍ରଥମ ରେସରେ ଅଛନ୍ତି। ତାପରେ ଯଦି କହିବା ମୋହନ ମାଝୀଙ୍କ ବି ନାଁ ଶୁଣାଯାଉଛି, କେବି ସିଂଙ୍କ ନାଁ ଶୁଣାଯାଉଛି, କାରଣ ସେ ବି ବରିଷ୍ଠ ନେତା ଅଛନ୍ତି, ଚାରି ଛାତ୍ର ବିଧାୟକ ହେଇସାରିଛନ୍ତି। ମୋହର କିନ୍ତୁ ଯାହା ବେଶୀ ଚର୍ଚ୍ଚା ରହୁଛି ମନମୋହନ ସାମଲ ଓ ଯଦି କହିପାରିବା ସୁରେଶ ପୂଜାରୀଙ୍କ ନାଁ। ଯେହେତୁ ଆଜି ଦୁଇ ପର୍ଯ୍ୟବେକ୍ଷକ ଆସୁଛନ୍ତି, ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ। ଭୂପେନ୍ଦ୍ର ଯାଦବ ଯିଏ ନିର୍ବାଚନ ପରିଚାଳନା କରିଥିଲେ ଓଡ଼ିଶାରେ ବିଗତ 15-20 ଦିନ ରହିକି, ସିଏ ବି ଅଛନ୍ତି, ରାଜନାଥ ସିଂ ବି ଆସୁଛନ୍ତି। କୋଉଠି ନା କୋଉଠି ସବୁ ବିଧାୟକ ଦଳ ବୈଠକ ଯେତେବେଳେ 4:30ରେ ବସିବ, ଏଇ ପର୍ଯ୍ୟଟକ ଓ ବିଧାୟକ ମାନଙ୍କ ସହିତ ଆଲୋଚନା ରହିବ। ଯୋଉ ମୁଖ୍ୟମନ୍ତ୍ରୀଟି ହେବେ ସିଏ ଓଡ଼ିଶାର ଚର୍ଚ୍ଚିତ, ମାନେ ଜଣାଶୁଣା ଫେସ୍ ଥିବେ ଓଡ଼ିଶାର। ଆଉ ସେ ଯେହେତୁ ନବୀନ ପଟ୍ଟନାୟକ ଯେହେତୁ 24 ବର୍ଷ ଶାସନ କରିଥିଲେ, ତାଙ୍କ ଭାବମୂର୍ତ୍ତି ସହିତ ମିଶିଲା ଭଳିଆ ଗୋଟେ ବିଜେପି ଚେଷ୍ଟା ଲକ୍ଷ୍ୟ ରଖିବ ଯେ ସେଇଭଳିଆ ମୁଖ୍ୟମନ୍ତ୍ରୀଟି ଦବ ଯୋଉଟା କି ଓଡ଼ିଶାବାସୀ ମାନେ ତାକୁ ଆପଣେଇଥିବେ। ଆଉ ଗୋଟେ ପଟେ ଯଦି କହିବା, ଯେମିତି ଯୋଉଟା ଓଡ଼ିଶା ଅସ୍ମିତା କୁହନ୍ତୁ, ଓଡ଼ିଶା ଭାଷା ଯେମିତି ବିଜେପି ପୂର୍ବରୁ କହୁଥିଲା, ସେଇଭଳିଆ ନେତୃତ୍ୱଙ୍କୁ ସେ ମୁଖ୍ୟମନ୍ତ୍ରୀ କରିବେ। ଆଉ ଯଦି ମହିଳାଙ୍କ ରେସ୍ ଯଦି କହିପାରିବା ପ୍ରିୟଙ୍କା, ପ୍ରଭାତୀ ପରିଡ଼ା ଓ ସୁରମା ପାଣିଙ୍କ ନାଁ ଶୁଣାଯାଉଛି। ଏଇ ଯୋଉ କୋଉଠି ନା କୋଉଠି ଆଜି ଯେତେବେଳେ ବୈଠକ ବସୁଛି, ବିଧାୟକ ମାନେ ତାଙ୍କର ନୂଆ ବିଧାୟକ ମାନେ ବି ଆସିକି ତାଙ୍କର ପର୍ଯ୍ୟବେକ୍ଷକ ସହିତ, ସଭାପତିଙ୍କ ସହିତ, ବିଜୟ ପାଲ ସିଂ ତୋମାର ଯିଏ ନିର୍ବାଚନ ପ୍ରଭାରୀ ଥିଲେ, ତାଙ୍କ ସହିତ ଯେତେବେଳେ ବସିକି ଆଲୋଚନା ରହିବ, କୋଉଠି ନା କୋଉଠି ସବୁଠି ସବୁ କୋଣରୁ ଦେଖାଯିବ, ରାଜନୀତି କୋଣରୁ ସବୁଠି ଦକ୍ଷତା ଥିବ, ଲୋକପ୍ରିୟତା ଥିବ, ସେଇଭଳିଆ ମୁଖ୍ୟମନ୍ତ୍ରୀ ଚେହେରା ବିଜେପି ଚୟନ କରିବ ପ୍ରିୟଙ୍କା।
ବିଲକୁଲ, ଯଦି ଭାଜପାର ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଯେତେବେଳେ ସରକାର ଆସିଛି, ଯେତେବେଳେ କୌଣସି ସିଏମ୍ ଫେସ୍କୁ ନ ନେଇ ଭାରତୀୟ ଜନତା ପାର୍ଟି ନିର୍ବାଚନୀ ମଇଦାନରେ ଓହ୍ଲାଇଛି ଏବଂ ତାକୁ ମେଜରିଟି ମିଳିଛି, ଅନ୍ୟାନ୍ୟ ରାଜ୍ୟ କଥା କହିବା ଯଦି ପ୍ରାୟତଃ ଯେଉଁ ସିଏମ୍ ମାନେ ହୋଇଛନ୍ତି ସରପ୍ରାଇଜ ଥାନ୍ତି, ତାଙ୍କୁ ନେଇ କୌଣସି ଚର୍ଚ୍ଚା ନଥାଏ, କିନ୍ତୁ ସରପ୍ରାଇଜ ଥାନ୍ତି। କେବଳ ଯଦି କହିବା ପୁଷ୍କର ସିଂ ଧାମି, ତାଙ୍କୁ ହିଁ ଯେଉଁଭଳି ଭାବରେ ସିଏମ୍ ଚର୍ଚ୍ଚାରେ ଥିଲେ ତାଙ୍କୁ ହିଁ ସିଏମ୍ କରାଯାଇଥିଲା। ତ ଏଇ ଯେଉଁ ଦୁଇ ଇକ୍ୱେସନ, ଏଇ ଇକ୍ୱେସନ ମଧ୍ୟରେ ଆମେ ଓଡ଼ିଶାରେ କିଛି ଅଲଗା ଇକ୍ୱେସନ ଦେଖିବା ନା ଏଇଭଳି କିଛି ଦେଖିବାକୁ ମିଳିପାରେ?
ଦେଖନ୍ତୁ, ଯେମିତି ଆପଣ କହିଲେ ବିଜେପିର ଅନପ୍ରେଡିକ୍ଟେବଲ ଯୋଉ କ୍ୟାଣ୍ଡିଡେଟ୍ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶରେ କୁହନ୍ତୁ, ସେମିତି ଯଦି ଓଡ଼ିଶାରେ ସେଇ ଯଦି ମୋଦି ତାଙ୍କର ଯଦି ସେଇ ଚେହେରା ଦେବେ, ତାହେଲେ ଯଦି କହିପାରିବା ଲକ୍ଷ୍ମଣ ବାଗ ଯେ ନବୀନ ପଟ୍ଟନାୟକକୁ ହରେଇଛନ୍ତି ତାଙ୍କ ନାଁ ଆସୁଛି, ଆଉ ସୂର୍ଯ୍ୟ ସୂର୍ଯ୍ୟବଂଶୀ ଯିଏ ବି ଯୁବ ଚେହେରା, ସେ ଓଡ଼ିଶାରେ ପରିଚିତ ଅଛନ୍ତି, ତାଙ୍କ ନାଁ ବି ଆସୁଛି। କୋଉଠି ନା କୋଉଠି ଯଦି ଡାର୍କ ହର୍ସ କଥା କହିପାରିବା ଏଇ ଦୁଇ ଜଣ ନାଁ, ଆଉ ମହିଳାଙ୍କ ଭିତରେ ଯଦି କହିପାରିବା ପ୍ରଭାତୀ ପରିଡ଼ାଙ୍କ ନାଁ ଶୁଣାଯାଉଛି। କୋଉଠି ନା କୋଉଠି ଦେଖିବା ଯଦି ଡାର୍କ ହର୍ସ କଥା ଯଦି କହିବା ଏଇ ତିନି ମୁଖ୍ୟମନ୍ତ୍ରୀଙ୍କ ନାଁ ଚେହେରା ଆସୁଛି। ଆଉ ଯଦି ଯୋଉଟା ଶୁଣାଯାଉଛି ଯଦି ମନମୋହନ ସାମଲ କି କେବି ସିଂଦେଓ କି ହୁଅନ୍ତୁ ସୁରେଶ ପୂଜାରୀ, ଏମାନେ ଯଦି ଯୋଉ ନାଁ ଶୁଣାଯାଉଛି ତାଙ୍କ ଭିତରୁ ମନମୋହନ ସାମଲ ଆଗରେ ଅଛନ୍ତି, ସୁରେଶ ପୂଜାରୀ ତାଙ୍କ ପଛରେ ଅଛନ୍ତି। ଏଇ କୋଉଠି ନା କୋଉଠି ମୁଁ ଯେମିତି କହିଥିଲି ମୁଖ୍ୟମନ୍ତ୍ରୀ ଚୟନ ଯିଏ ବି ଯୋଉ ନୂଆ ଚେହେରାଟା କରାଯିବ ସେ ଓଡ଼ିଶା ବାସୀଙ୍କର ପୁରା ଚେହେରା ଥିବ, ଯୋଉଟା ଓଡ଼ିଶାବାସୀ ମାନେ ତାଙ୍କୁ ଭଲ ପାଉଥିବେ, ତାଙ୍କର ଲୋକପ୍ରିୟତା ଥିବ, ସେଇଭଳିଆ ଚେହେରାଟା ବିଜେପି ଦବ ମୁଖ୍ୟମନ୍ତ୍ରୀ। କାରଣ ସେ ପ୍ରଥମ ଥର ସରକାର କରିବାକୁ ଯାଉଛନ୍ତି, ସେମିତି ଗୋଟେ କ୍ୟାଣ୍ଡିଡେଟ୍ ଦେଲେ ଓଡ଼ିଶାବାସୀ ମାନେ ଯୋଉଟା ଯେମିତି ଜିତେଇଛନ୍ତି ତାର ହିଁ ପ୍ରତିଫଳିତ ରହିବ। ଜନତାଙ୍କ ଜନତା ମାନେ ତାଙ୍କର ଆଶୀର୍ବାଦରେ ଆସିଛନ୍ତି, ତାଙ୍କର ସେ ଆଶୀର୍ବାଦଟା ରଖିବାକୁ କିନ୍ତୁ ବିଜେପି ଚେଷ୍ଟା କରିବ, ଏମିତି ଗୋଟେ ପ୍ରାର୍ଥୀ ଦବ ଯୋଉଟା କି ପୁରା ଓଡ଼ିଶାବାସୀ ମାନଙ୍କ ପାଇଁ ଗୋଟେ ଯୋଉଟା ବିଜେପି ଯୋଉ ଆଶୀର୍ବାଦ କରିଛନ୍ତି ତାର ହିଁ ଲକ୍ଷ୍ୟ ପୂରଣ କରିପାରିବେ।
ବିଲକୁଲ, ଏହାକୁ ନେଇ ବିଭିନ୍ନ ସସ୍ପେନ୍ସ ଜାରି ରହିଛି, ଭିନ୍ନ ଭିନ୍ନ ସମୀକରଣ ବି ଦେଖିବାକୁ ମିଳୁଛି। ଏହା ମଧ୍ୟରେ କାହା ନାଁରେ ମୋହର ବାଜିବ ତାକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।